ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ହେଇଛି ସକାଳ 5ଟା। ସାର୍ ଏବେ ଉଠିକି ଯାଉଛନ୍ତି ଟିଉସନ୍। ସାର୍ ମଙ୍ଗଳବାର, ଗୁରୁବାର ସକାଳ 5ଟା ଟ୍ୟୁସନ୍ କରନ୍ତି, କାହିଁକି ପୁଅର ବସ୍ ଟାଇମ୍ ହେଉଛି 6:40। ତ ତା ପୂର୍ବରୁ ଆସିକି ତାକୁ ନେଇକି ଯିବେ ବସ୍ ପାଖକୁ। ତ ସାର୍ ସେଥିପାଇଁ ସକାଳେ ଟ୍ୟୁସନ୍ ପକାଇ ଦିଅନ୍ତି। ତ ଆସିକି ଟିକେ ପୁଣି ରେଷ୍ଟ ନେବେ, ପୁଣି ସିଏ ରେଡ଼ି ହେଇକିନା 9ଟା ସୁଦ୍ଧା ସ୍କୁଲ ବାହାରନ୍ତି। ତ ସେଥିପାଇଁ ସାର୍ ଏବେ ପଳେଇଗଲେ ଟ୍ୟୁସନ୍। ସାର୍ ଗଲା ପରେ ଏଠି ମୁଁ ପୁଅର ଟିଫିନ୍ ପାଇଁ ରେଡ଼ି କରୁଛି। ତାର ଆଜି ମୁଁ ଆଳୁ ପରଟା ବନେଇବି। ତ ରାତିରେ ହିଁ ମୁଁ ଆଳୁ ସିଝେଇକି ଫ୍ରିଜରେ ରଖିଦେଇଥିଲି। ତ ତାକୁ ବାସ୍ ଏବେ ଗାଜର, ପିଆଜ, ଧନିଆ ଗୁଣ୍ଡ, ଚିଲି ଫ୍ଲେକ୍ସ ଏମିତି ଦେଇକି ତାକୁ ଟିକେ ଭଲକିନା ଚକଟି ନେଉଛି। ତାର ଆଳୁ ପରଟା ବନେଇବି। ଅଲରେଡ଼ି ମୋର ଚକଟା, ଅଟା ଚକଟା ଅଛି। ତ ଆଳୁ ପରଟା ପାଇଁ ମୋର ଆଳୁ ଏଠି ପ୍ରସ୍ତୁତ ହେଇଗଲା, ପୁରା ରେଡ଼ି ହେଇଛି ଆଳୁ। ଆଳୁ କରିବା ଭିତରେ ଝିଅ ଏଠି ଉଠି ସାରିଲାଣି। ତ ଦେଖିପାରୁଥିବେ, ଝିଅ ଉଠିକି ରେଡ଼ି କଲାଣି। ମୁଁ ଝିଅ ପାଖକୁ ଯାଉଛି। ଝିଅ ଉଠିଲା, ପୁଣି ଯାହା ତାକୁ ଶୋଇଦେଲି, ପୁଣି ଆସିଲି। ତ ଆଳୁ ପରଟା ମୋତେ ଏମିତି ହିଁ ଇଜି ଲାଗେ, କାହିଁକିନା ଗୋଟେ ବେଲିକି ତାପରେ ଆଳୁ ପୁର ଦେଇସାରିଲା ପରେ ପୁଣି ଆଉ ଗୋଟେକୁ ମୁଁ ତାପରେ ପକେଇକିନା ତା ଚାରିକଡ଼ ଫୋଲ୍ଡ କରିଦିଏ। ମୋତେ ପୁର ଦେଇକି କଲେ ଟିକେ ମୋତେ ଇଜି ଲାଗେନି, ତ ଏମିତି ହିଁ ଶୀଘ୍ର ଶୀଘ୍ର ହେଇଯାଏ। ମୁଁ ତେଣୁ ଏମିତି ହିଁ କରିଦିଏ। ତ ଆଳୁ ପରଟା ମୋର ହେଇଗଲା ଏବେ ବନିକି ରେଡ଼ି। ଅଲରେଡ଼ି ଗୋଟେ ଏଠି କରୁଛି, ଆଉ ଗୋଟେ ହେଇଗଲା। ପୁଅ ପାଇଁ ଟିଫିନ୍ ତାର ରେଡ଼ି ହେଇଯାଇଛି। ସାଇ ବାବାରେ, ଆ ଉଠେ, ସକାଳ ହେଇଗଲାଣି, ଉଠେ ବାବା, ଶୀଘ୍ର ଲେଟ୍ ହେଇଯିବ, ଉଠିଆ, ବାବା ଚାଲି ଆସିବେ, ଲେଟ୍ ହେଇଯିବ, ତୁ ବାହାରି ନଥିବୁ। ଆ ଉଠିଆ ଉଠିଆ, ଛୁଆ ଉଠି ପଡ଼ୁଛୁ, ଶୀଘ୍ର ଆସେ। ସାଇ ବାବା ଉଠିଯା ଧନ, 6:05 ହେଇଗଲାଣି। ଗୋଟେ ପିଲାକୁ ଦେଖନ୍ତୁ, ମାନେ ଟାଇମ୍ ଅଛି ତାର 6:40ରେ ବସ୍ ଅଛି, ତା ବାବା ନାହାନ୍ତି ବୋଲି ଆଜି କେମିତି ମୋତେ ହଇରାଣ କରୁଛନ୍ତି। ସାର୍ ଥିଲେ ସକାଳେ ଏତେବେଳକୁ ସେ ଉଠିକି ପ୍ରାୟତଃ ପାଣି ପିଇକିନା ଟ୍ରେଡ଼ମିଲ୍ ଚାଲିଥାଏ। ବାବା ଉଠ ଧନ, ଲେଟ୍ ହେଇଯିବ, ବାବା ଆସିଯିବ ମାନେ ଗାଳି। ଉଠି ପଡ଼, ଉଠି ପଡ଼ ଶୀଘ୍ର, ଝିଅ ଉଠୁଛି ବାର ବାର। ବାବା ପୁଅ, ଏ ବାବା ଉଠିଆ ଉଠିଆ, ମୋ ଧନଟା ବା। ତ ପୁଅର ଟିଫିନ୍ ରେଡ଼ି, ଇଏ ଆଳୁ ପରଟା, ଇଏ ଟମାଟୋ ସସ୍, ବହୁତ ସଫ୍ଟ ହେଇଛି ପରଟା। ତ ପରଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ ତାକୁ କଟ୍ କରିକି ଦିଏ, ତାକୁ ଖାଇବା ପାଇଁ ଇଜି ହେବ ଧରିକିନା। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରିକି ଦିଏ। ଆପଣମାନେ ବି ଏମିତି ପିଲାକୁ ଛୋଟ ଛୋଟ ପିସ୍ କରିକି କଟ୍ କରିକି ଦିଅନ୍ତୁ, ଖାଇବା ପାଇଁ ଇଜି ହେବ, ତାଙ୍କୁ ଟିଫିନ୍ ଖାଇବାରେ ଲେଟ୍ ହେବନି। ଗୋଟେ ପିଲା ମାନେ ବେଡ଼୍ରୁ ଶୋଇ ଉଠିକି ଆସିକି ସୋଫାରେ ଶୋଇଲାଣି। ମୁଁ ପାଣି ଦେଇଛି ପିଇବା ପାଇଁ ବି ସେ ପାଣି ପିଉନି। ବାବା ଉଠିଯା ଧନ, ବାବା ଆସିଯିବେ, ବାହାରି ନଥିବୁ ମାନେ ଗାଳି ଖାଇବୁ। ସାର୍ ନାହାନ୍ତି ସକାଳେ ବୋଲି ମୋତେ ଆଜି ଏତେ ହଇରାଣ କରୁଛି। ବାବା ଉଠିଯା ଧନ। ତ ଏଠି ତାର ବ୍ୟାଗ୍ ଭରିକି ରଖାହେଇଛି। ରାତିରେ ହିଁ ସେ ତାର ବ୍ୟାଗ୍ ଭରିଦିଏ, ବୁକ୍ ଫୁକ୍ ସବୁ ଭରିଦିଏ, କପି ଏକା। ଆଉ ଏଠି ସୋଫା ପାଖରେ ଏଠି ସଜାଡ଼ି ଦିଏ। ସକାଳେ ବାସ୍ ମୁଁ ଖାଲି ଟିଫିନ୍ ଆଉ ପାଣି ବୋଟଲ ଆଉ ଟିଫିନ୍ଟା ଭରେ, ଆଉ ସବୁ ରେଡ଼ି କରିଦିଏ ରାତିରେ ସିଏ। ତ ସାଇ ଏଠି ପୁରା ରେଡ଼ି ହେଇଛି ଏବେ ଗେଟଅପ୍ରେ। ଏବେ ସେ ଖାଉଛି ଛତୁଆ। ଛତୁଆ ସେ ପାଣି କଲେ ଖାଇବନି, ତାର ଏମିତି ଟିକେ ଟାଣ ଟାଣ କଲେ ଛତୁଆ ଖାଇବ। ବର୍ଷାଟା ଠିକ୍ ଏଇ ଟାଇମ୍ରେ ହେବାର ଥିଲା। ମାସ୍କ ପିନ୍ଧିଦେବୁ, ବସ୍ରେ ଉଠି ମାସ୍କ ପିନ୍ଧିଦେବୁ ଶୀଘ୍ର। ବସ୍ ପଳେଇ ଯାଇଥିଲା, ଯାଇନଥିଲା, ଠିଆ ହେଇଥିଲା। ପନିର ମିଳିଲାଣି, ପନିର କ୍ଷୀର ନେଇ ଆସିଲା। ପନିର ଯିବା ଛୁଆକୁ ନେଇ ଡକ୍ଟରକୁ ନେଇ ଆସିବା। ଏବେ ନେଇ ଆସିଥାନ୍ତେ ଭଲ ହେଇଥାନ୍ତା ନା, ସେ ଶୋଇଥିଲା, ମୁଁ ଶୀଘ୍ର କରି କରି ଦେଇଥାନ୍ତି। ଆସିଲା ପରେ ପୁଣି ଚିଲେଇବ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ମୋତେ ଟିକେ ବ୍ଲଗ୍ ଦେବା ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି, ତେଣୁ ମୁଁ ବହୁତ ଲେଟ୍ରେ ହିଁ ମୋର 5-6 ଦିନ ଥରକୁ ଭିଡ଼ିଓ ଅପଲୋଡ଼ ହେଉଛି। ଏମିତିରେ ତ ମୋ ମୋବାଇଲ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାର ଭିଡ଼ିଓ ମୋ ମୋବାଇଲ ଅପଲୋଡ଼ ହେଉନି ମୋ ନେଟ୍ରେ, କିନ୍ତୁ ସାର୍ଙ୍କର ୱାଇଫାଇରେ ହିଁ ଯାଇକି ହେଉଛି। ଆଉ ସାର୍ ତ ଘରେ ରହୁନାହାନ୍ତି, କେବଳ ସଣ୍ଡେ ହିଁ ରହୁଛନ୍ତି। ଆଉ ରାତିରେ 10ଟା ପରେ ଭିଡ଼ିଓ ଅପଲୋଡ଼ କଲେ ସେ ବହୁତ ଲେଟ୍ ହେବ ଭିଡ଼ିଓ ଅପଲୋଡ଼ ହେବା ପାଇଁ, ମୋବାଇଲର ଚାର୍ଜ ସରିଯିବ, ସାର୍ ପୁଣି ସକାଳେ ସ୍କୁଲ ଯିବେ। ତେଣୁ ଟିକେ ପ୍ରୋବ୍ଲେମ୍ ପାଇଁ ବି କରିହେଉନି। ଆଉ ସକାଳୁ ସକାଳୁ ଜାଣିଥିବେ, ମାନେ ହାଉସ୍ ୱାଇଫ୍ ଯେଉଁମାନେ ସକାଳେ ପିଲାମାନେ ତାଙ୍କର ସ୍କୁଲ ଯାଉଛନ୍ତି, ତ ନିହାତି ଭାବେ ସେମାନେ ଜାଣିପାରୁଥିବେ କେତେ ମାନେ ସକାଳୁ ଉଠିଲା ମାନେ କ'ଣ ଟିଫିନ୍ ନେବେ, କ'ଣ ଖାଇକି ଯିବେ। ଆଉ ଛୋଟ ପିଲା ତ ଯାହା ଥିବେ ସେ ଆହୁରି ହଇରାଣ। ତ ଛାଡ଼ନ୍ତୁ ସେ କଥା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ସବୁ ଆମକୁ, ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ବହୁତ ହି ମାନେ ଛୁଆକୁ ନେଇକି ଘର କାମ କରିକିନା ଭିଡ଼ିଓ ବନେଇକି ଭିଡ଼ିଓ ଅପଲୋଡ଼ କରିବା ଏକା, ହଁ, ଆଉ କିଏ ଅଛି ତାହେଲେ ଏତେ କଷ୍ଟ ହୁଅନ୍ତାନି। ତ ଟିକେ ନିହାତି ଭାବେ ବୁଝିପାରୁଥିବେ ମୋର ଫିଲିଙ୍ଗସ୍। ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଏବେ ସକାଳେ ପୁଅ ଅଲରେଡ଼ି ବାହାରି ଯାଇଛି ସ୍କୁଲ। ଦେଖିଲେ, ସେ ତାର ଟିଫିନ୍ ଫିଫିନ୍ ନେଇକି ସ୍କୁଲ ବାହାରି ଯାଇଛି। ସାର୍ ଅଲରେଡ଼ି ଟ୍ୟୁସନ୍ ତାଙ୍କ ଗୋଟେ ଥିଲା, ଟ୍ୟୁସନ୍ ସାରିକି ଆସିକି ପୁଣି ପୁଅକୁ ସ୍କୁଲରୁ, ସ୍କୁଲ ନୁହେଁ, ବସ୍ ପାଖରେ ଛାଡ଼ିକି ଆସିଲେ। ଆସିଲା ପରେ ସାର୍ ଏବେ ରେଷ୍ଟ ନେଉଛନ୍ତି। ସାର୍ ଏ ଘରେ ଶୋଇଛନ୍ତି, ସେ ଘରେ ଝିଅ ଶୋଇଛି, ସାର୍ ଏଠି ଶୋଇଛନ୍ତି। ମଶାରୀ ନ ଟାଣିଲେ ଶୋଇ ହେବନି, ମଶା ପ୍ରବଳ। ତ ସାର୍ ଏବେ ଟିକେ ରେଷ୍ଟ ନେଉଛନ୍ତି, କାରଣ ସାର୍ ରାତି 5ଟା, ସକାଳୁ ସକାଳୁ 5ଟା ଉଠିଲେଣି। ତ ଏବେ ସାର୍ ଟିକେ ଘଣ୍ଟା ରେଷ୍ଟ ନେଇଯିବେ। ମୁଁ ସବୁ କାମ ଦାମ ସାରିକି ଏବେ ରେଡ଼ି ହେଇଯାଇଛି। ପୂଜା ଟିକେ ଶୀଘ୍ର କରିଦେଉଛି, କାରଣ ଝିଅକୁ ଆଜି ଆମକୁ ଡକ୍ଟର ପାଖକୁ ନେଇକି ଯିବାର ଅଛି। ଝିଅକୁ 2 ଦିନ ହେଲେ ବାନ୍ତି ହେଉଛି। ଆମେ ଗୋଟେ ଦିନ ୱେଟ୍ କଲୁ, କହିଲେ ବାଳେ କାଳେ ଭଲ ହେଇଯିବ ଘରେ ମେଡ଼ିସିନ ଦେଲା ପରେ, କିନ୍ତୁ ଭଲ ହେଲାନି। ତ ଆଜି ତାକୁ ଆମେ ଡକ୍ଟର ପାଖକୁ ନେଇକି ଯିବୁ। ପୁଣି ଆସିଲା ପରେ ସାର୍ ଆଜି 8:30 ବେଳେ ବାହାରିଯିବେ। ସାର୍ଙ୍କର ସ୍କୁଲ 10ଟା ବେଳେ ଅଛି, ମାନେ 9ଟା ବେଳକୁ ବାହାରିଯିବେ। ପୁଣି ଆସିକି ମୋତେ ସାର୍ଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ଏମିତିକା ସକାଳୁ ସବୁ ମର୍ଣ୍ଣିଂ ରୁଟ୍ ପୁରା ଭାଗଦୌଡ଼ରେ ହିଁ ମୋର କଟିଯାଉଛି। ତ ଚାଲନ୍ତୁ, ଡେରି କରି ସେ ସବୁ ପୂଜା କରିଦେବା, ତାପରେ ମୁଁ ସାର୍ଙ୍କୁ ଡାକି ପୁଣି ଝିଅକୁ ରେଡ଼ି କରିବି। ତ ପୂଜା ମୋର ଏଠି ସରିଯାଇଛି। ମୁଁ ପୂଜା କରିବା ଭିତରେ ଝିଅ ଉଠି ପଡ଼ିଲା। ହଁ, ତ ଝିଅ ଏଠି ଉଠି ସାରିଲାଣି। ଗେଲି କାଇଁ? ସେ ଡକ୍ଟର ପାଖକୁ ଯିବ। ତ ମୁଁ ଡ୍ରେସ୍ ପିନ୍ଧି ଦେଖି ସାରିଲାଣି। ମାମା ନୂଆ ସାର୍ଟ ପିନ୍ଧିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସିଏ ବି ଯିବ। ଯିବୁ ନା ମାମା ଡକ୍ଟର ପାଖକୁ? ସେଇଟା ପିନ୍ଧିକି ଯିବୁ? ଏଇଟା ପିନ୍ଧିକି ଯିବୁ? ଆସେ ଟିକେ, ଆସେ ଟିକେ। ମାମା, ତୋର ବାନ୍ତି ହଉଛୁ? କହିଦେଲୁ ସମସ୍ତଙ୍କ, ବାନ୍ତି ହଉଛି କହିଦେ। ଟିକେ ହାଇ କରିଦେ ସବୁ, ହାଇ କରିଦେ। ସକାଳେ ଟିକେ ହାଇ କରିଦେ ସମସ୍ତେ। ହାଇ ତ, ଗୁଡ୍ ମର୍ଣ୍ଣିଂ। ଓଲୋ ବାବାଲା। ସେ ଶୋଇଥାନ୍ତା ଆହୁରି, ତାକୁ ଶୋଇଥିଲେ ସେ ଶୋଇଥାନ୍ତା, କିନ୍ତୁ ଟାଇମ୍ ନାହିଁ। ଆମେ ଡକ୍ଟର ପାଖକୁ ଆସିଲା ପରେ ପୁଣି ଟିଫିନ୍ ବନେଇଲେ ସାର୍ ପୁଣି ନେଇକି ଯିବେ। ତ ଚାଲନ୍ତୁ, ଶୀଘ୍ର ରେଡ଼ି ହେଇ ତାକୁ କରିଦେଉଛି, ଆମେ ଯିବୁ ଡକ୍ଟର ପାଖକୁ। ବାଇକ୍ରେ ଯିବା। ଏଇଠି ଏଇଠି ଆସ ମାମା। ତ ଏବେ ଚାଲୁ ଡକ୍ଟର ପାଖକୁ ଶ୍ରୀକୁ ନେଇକି। ଶ୍ରୀ କୁଆଡ଼େ ଗଲା? ଶ୍ରୀ କୁଆଡ଼େ ଗଲା? ମାନେ ଶ୍ରୀ ମନ ଭାରି ଖୁସି। ପନିର, ହଁ, ପନିର ଭଲ ଅଛି। ଟିକେ ଦେବ, ଟିକେ ଛୋଟ ଖଣ୍ଡ। ହଁ, ଟେଷ୍ଟ ପାଇଁ ଟିକେ ଦେବ ଖାଲି। ଛୋଟ ଖାଲି ଦିଅ, ଟିକେ ଖାଲି ଦିଅ। ମାମା, ତୁ ଟ୍ରେଡମିଲରେ ଚାଲୁଛୁ?
ହଁ କହିଦେ।
ହଁ, ରେଡି। ଝିଅ ଆମର ଏଠି ହସ୍ପିଟାଲରୁ ଆସିଲା ପରେ ଡକ୍ଟର ପାଖରୁ ଟ୍ରେଡମିଲରେ ଚାଲୁଛି। ହଁ, ହଉ, ଚାଲୁଥା। ତ ସାର୍ ଏଠି ଖାଉଛନ୍ତି ଓଟ୍ସ। ଓଟ୍ସ ଅଲରେଡ଼ି ଖିଆ ଆରମ୍ଭ ହେଇଗଲାଣି। ମୁଣ୍ଡ କୁଣ୍ଡେଇନ। ଝିଅ ସେଠି ଗଡ଼ୁଛି। ସାର୍ଙ୍କର ଟିଫିନ୍ ମୁଁ ରେଡ଼ି କରିଦେଇଛି। ଇଏ ଚିଲି ପନିର, ରୁଟି, ଅଙ୍ଗୁର ଆଉ ଆପେଲ ନେଇକି ଯିବେ, ଖାଇବେ 4ଟା ବେଳେ। ଆଉ କାକୁଡ଼ି ଦେବି, କାକୁଡ଼ି, ସରି, କାକୁଡ଼ି ଆଉ ଦେବି। ତ ପୁରା ବ୍ୟସ୍ତ ଭିତରେ ମୁଁ ଆଉ ଚିଲି ପନିର ବନେଇବା ଦେଖେଇ ପାରିଲିନି, କାହିଁକିନା ପୁରା ଚଟାପଟ ଆସିକି ଡକ୍ଟର ପାଖରୁ ବନେଇଲି। ତ ଡକ୍ଟର ପାଖକୁ ଆସିକି ପୁରା ବ୍ୟସ୍ତ ଭିତରେ ମୁଁ ଆଉ ମାନେ ପନିର ରେସିପି, ଚିଲି ପନିର ଦେଖେଇ ପାରିଲିନି କେମିତି କ'ଣ କଲି। ତ ଫଟାଫଟ କରିଦେଲି, କାରଣ ସାର୍ଙ୍କର ବି ଟାଇମ୍ ହେଇଗଲାଣି, ସ୍କୁଲ ଯିବେ। ପୁଣି ଝିଅ ବି ଟାଇମ୍ ହେଇଗଲାଣି, ଝିଅର ଲେଟ୍ ହେଇଗଲାଣି ତାର। ଝିଅର ପାଣି ତୁମେ ସେ ଚିଆ ସିଡ଼୍ ପିଇବନି? ତ ଟିକେ ଇଏ ଗୋଳେଇ ଦେଇକିନା ପିଇଦେବ, ପକେଇ ଦେଇଥିବ। ତ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଦେଖେଇ ପାରିଲିନି, ତରବରିଆ ଭିତରେ କଲି, କାରଣ ସାର୍ଙ୍କର ବି ଟାଇମ୍ ହେଲାଣି ଯିବେ। ତାପରେ ଝିଅର ବି ଟାଇମ୍ ହେଇଗଲାଣି, ଅଲରେଡ଼ି 9ଟା ହେଇଗଲାଣି। ଝିଅ ପର୍ଯ୍ୟନ୍ତ ଖାଇବି ନାହିଁ। ଓ ସେଠି ବେଡ଼ରୁମ୍ରେ ବେଡ଼୍ରେ ଡାକିଲାଣି ସେ, ମାମା ବାବା ଯାଆନ୍ତି। ସାର୍ ଗଲା ପରେ ହିଁ ତାପରେ ଝିଅର କାମ ଆରମ୍ଭ ହେଇଯିବ। ସକାଳୁ ସକାଳୁ ଏମିତି ହିଁ ମୋର ମର୍ଣ୍ଣିଂ ପୁରା ଦେଖିଥିବେ, ପୁରା ଭାଗଦୌଡ଼ ପୁରା ଚାଲିଛି ଜୋରସୋର ମାତ୍ରାରେ। ଏଠି ଝିଅର ଖାଇବା ମୁଁ ଥଣ୍ଡା କରୁଛି। ବର୍ଷା ପାଇଁ ସବୁ କପଡ଼ା ଘର ଭିତରେ ହିଁ ଶୁଖା ହେଉଛି, ଜାଗା ନାହିଁ, ବାହାରେ ତ ବର୍ଷା ହେଉଛି। ଝିଅର ଏଠି ଖାଇବା ଥଣ୍ଡା ହେଉଛି। ବାନ୍ତି ତ ଯାହା ଦେଲାକୁ ଖାଇଦେଉଛି। ଦେଖିବା କ'ଣ କରୁଛି, ମେଡ଼ିସିନ ଖାଇଛି, ବାନ୍ତି ହେଉଛି ନା ଦେଖାଯିବ।
ତ ସାର୍ ଗଲା ପରେ ଝିଅ କାମ ଆରମ୍ଭ ହେଇଯିବ। ତ ମର୍ଣ୍ଣିଂ ରୁଟିନ୍ ଆମର ଏମିତି ହିଁ ଚାଲିଛି। ଏଇ ମର୍ଣ୍ଣିଂର ଭିଡ଼ିଓଟି ମୁଁ ଅପଲୋଡ଼ କରିଛି ମର୍ଣ୍ଣିଂର ବ୍ୟସ୍ତତା ଭିତରେ। ତ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ବହୁତ କଷ୍ଟ ହେଉଛି ଭିଡ଼ିଓ ଅପଲୋଡ଼, ମାନେ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ, ଛୁଆଙ୍କୁ ନେଇକି କରିବା ବହୁତ କଷ୍ଟ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ। ସାର୍ ଗଲା ପରେ ଆମର ଝିଅ କାମ ସରିଲା ପରେ ମା ଝିଅଙ୍କର ଆମର ଚାଲିବ ଏମିତି 12ଟା ପର୍ଯ୍ୟନ୍ତ। ତା ସାଥିରେ ଟିକେ ବସିକି ତା ସାଥିରେ ଖେଳାଖେଳି, ତା ଟିକେ ମସ୍ତି, ପୁଣି ଟାଇମ୍ ହେଇଯିବ, ସେ ଖାଇବ, ପୁଣି ପୁଅ ଆସିବ। ଏମିତି ଚାଲିଛି ରୁଟିନ୍ ଆମର। ତ ଡେଲି ବ୍ଲଗ୍ରେ ଡେଲି ରୁଟିନ୍ ଏଇଆ ହିଁ ଆମର। ତ ଡେଲି ରୁଟିନ୍ ତ ସବୁଦିନ ସେଇଆ ସେଇଆ ଦେଲେ ଲୋକ ଦେଖିବାକୁ ଭଲ ହିଁ ପାଇବେନି, କାରଣ ଡେଲି ଡେଲି ସେଇ କାମ, ସେଇ କାମ, ସେଇ ସକାଳୁ ଉଠିବେ, ସେଇ କାମ, ଛୁଆ ସ୍କୁଲ ଯିବ, ଛୁଆର ଟିଫିନ୍, ସାର୍ଙ୍କର ଟିଫିନ୍, ସାର୍ ସ୍କୁଲ ଯିବେ, ଝିଅ କାମ। ତେଣୁ କୁଆଡ଼େ ଗଲେ, ମାନେ ବୁଲାବୁଲି ଏକା ଗଲେ ନିହାତି ଭାବେ ସାରା ବ୍ଲଗ୍ ବି ମୁଁ ବନେଇବି। ତ ନିହାତି ଭାବେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ତ ରହିଲି, ଟାଟା, ବାଏ ବାଏ। ତୁ ବାବାଙ୍କ ସହିତ ସ୍କୁଲ ଯିବୁ? ହେଁ, ମୋ ପାଖରେ ରହିବୁନି? ଆଉ ମୋ ପାଖରେ କିଏ ରହିବ? କିଏ ରହିବ? ସିଏ ବାହାରିଛି ତା ବାବାଙ୍କ ସାଥିରେ ସ୍କୁଲ ଯିବ। ଚାଲ, ମୁଁ ଟିଫିନଟା ନେଇଯାଉଛି। ରେନିକୋଟ୍ଟା, ରେନିକୋଟ୍ ତଳେ କିଏ ଫୋପାଡ଼ିଛି? ବଦମାସ ପିଲା, ସିଏ ଫୋପାଡ଼ିଛି। ଯାହା ବର୍ଷା ଟିକେ ପକଉଥିଲା, ନାହିଁ, ଏବେ ଛାଡ଼ି ଯାଇଛି। ବର୍ଷାକୁ କ'ଣ କୁହାଯିବ? ଆସ ମାମା, ଆ ବାବା ଯିବେ, ଆସ, ପଳେଇ ଆସ, ଆମେ ସ୍କୁଟିରେ ଯିବା। ଆ ଆ। ଆଉ ଜଣେ ଫୁଲେଇ ବାବା ପାଖରୁ ଆସୁନାହିଁ, ଯେମିତି ସତରେ ସ୍କୁଲ ପଳେଇବ। Bye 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 bye. ଯା, ପଳା ଯା। ହଁ ବାବା, ବାଏ କରିଦେ, ବାଏ କରିଦେ, ବାଏ କର ବାବାଙ୍କୁ, ବାଏ କର, ବାଏ। ଏ ବାବା।
Bye bye.
Bye କରିଦେ।
Handshake. Handshake. ନା, right hand.
Right hand, right hand, ଏ ହ୍ୟାଣ୍ଡ, ଏ ହ୍ୟାଣ୍ଡ, ଏ ହାତରେ ମାମା। ହଁ, ଗୁଡ୍ ଗାର୍ଲ।
ବାଏ।
ବାଏ। ତ ବାବା ପଳେଇଲେ, ଏବେ ଝିଅ କାମ ହେଇଯିବ ଆରମ୍ଭ।